ତ ଦେଖିବା ଆଜି ଆମେ 50ଟି MCQ MILର 10th କ୍ଲାସ୍ର। ଇ ପରୀକ୍ଷା ଆପ୍ରେ ଏ କୋଶ୍ଚିନ୍ର ଅଛି, ସେଥିରୁ ଆମେ ଦେଖିବା। MILର ଦେଖିବା ପ୍ରଥମେ। ଏଠାରେ ଅବଜେକ୍ଟିଭ୍ ଅଛି, ସବଜେକ୍ଟିଭ୍ ମଧ୍ୟ ଅଛି। ଆମେ ଅବଜେକ୍ଟିଭ୍ ଦେଖିବା। ତ ସେଟ୍ 1 2 3 4 5 6 7 8, 8ଟା ସେଟ୍ ଅଛି। ଆମେ 1ଟାକୁ ଦେଖିବା। ପ୍ରଥମ ପ୍ରଶ୍ନ ଅଛି, ଲକ୍ଷ୍ମୀକାନ୍ତ ମହାପାତ୍ର ନିଜ ରଚନାର ଭିନ୍ନ ଭିନ୍ନ ରୋଚକ ଭାବ ଓ କେଉଁ ଶୈଳୀ ପାଇଁ ପାଠକ ମହଲରେ ସୁପରିଚିତ? ଅପସନ୍ ଦେଇଛି ହୃଦୟଗ୍ରାହୀ, ଅନୁପମ, ମନୋରମ, ବୈଚିତ୍ର୍ୟମୟ। ଚାରିଟି ଅପସନ୍ରୁ କେଉଁଟା ଠିକ୍ ହେବ? ଏହା ସଠିକ୍ ଉତ୍ତର ହେବ ମନୋରମ। ଦେଖିବା, କ୍ଲିକ୍ କରି ଦେଖିବା। ଏହା ଠିକ୍ ଅଛି। ଆନ୍ସର୍ ହେବ ମନୋରମ। ଜନତା ମାନଙ୍କର, ଏହାକୁ ଶୁଦ୍ଧ କରି ଲେଖିଲେ କ'ଣ ହେବ? ଲେଖୁଲେ ହେଇଛି, ଭୁଲ ଅଛି। ଲେଖିଲେ କ'ଣ ହେବ? ଜନତାର ହେବ ନା ସବୁ ଜନତାର ହେବ ନା ସବୁ ଜନତା ମାନଙ୍କର ହେବ ନା ସମସ୍ତ ଜନତାର? ଏ ଚାରିଟିରୁ ହେବ ଜନତାର। ଦେଖିବା କ୍ଲିକ୍ କରିକି। ଏହା ସଠିକ୍ ଉତ୍ତର ହେଉଛି ଜନତାର। ଫକୀରମୋହନଙ୍କ ରଚିତ ପ୍ରଥମ ଭିନ୍ନ ସ୍ୱାଦର କବିତା ପୁସ୍ତକର ନାମ କ'ଣ? ଫକୀରମୋହନ ସେନାପତିଙ୍କର ରଚିତ ପ୍ରଥମ ଭିନ୍ନ ସ୍ୱାଦର କବିତା ପୁସ୍ତକର ନାମ କ'ଣ? ଉତ୍କଳ ଭ୍ରମଣମ ନା ଭାରତ ଭ୍ରମଣମ ନା ତୀର୍ଥ ଭ୍ରମଣମ ନା ତୀର୍ଥାଟନମ? ସଠିକ୍ ଉତ୍ତର ହେବ ଉତ୍କଳ ଭ୍ରମଣମ। ଦେଖିବା କ୍ଲିକ୍ କରିକି। ତାର ସଠିକ୍ ଉତ୍ତର ହେଉଛି ଉତ୍କଳ ଭ୍ରମଣମ। ତାପରେ 4 ନମ୍ବର କ୍ୱେଶ୍ଚିନ୍ ଅଛି, ଆପଣ କେବେ ଆସିଲେ? ପ୍ରକାର୍ଯ୍ୟ ଦୃଷ୍ଟିରୁ ଏହା କି ପ୍ରକାର ବାକ୍ୟ? ବିବୃତ୍ତି ସୂଚକ ନା ବିସ୍ମୟ ସୂଚକ ନା ପ୍ରଶ୍ନ ସୂଚକ ନା ରାଶି ସୂଚକ? ଏଇଟା ଅବଭିୟସଲି ପ୍ରଶ୍ନ ସୂଚକ ହିଁ ହେବ, କାହିଁକିନା କ୍ୱେଶ୍ଚିନ୍ ମାର୍କ ଅଛି। ସ୍ୱାମୀ ଓ ସ୍ତ୍ରୀ ଦୁଇ ଜଣ ଯାକ ଆଜି ଆସିବେ, ବାକ୍ୟଟିକୁ ସଂକ୍ଷେପରେ ଲେଖ। ସ୍ୱାମୀ ସ୍ତ୍ରୀ ଆଜି ଆସିବେ, ଦମ୍ପତି ଦୁଇ ଜଣ ଯାକ ଆଜି ଆସିବେ, ଦମ୍ପତି ସ୍ୱାମୀ ସ୍ତ୍ରୀ ଆଜି ଆସିବେ ନା ଦମ୍ପତି ଆଜି ଆସିବେ? ସଠିକ୍ ଉତ୍ତର ହେବ ଦମ୍ପତି ଆଜି ଆସିବେ। ବିବେକାନନ୍ଦଙ୍କର ପ୍ରଥମ ଶିଷ୍ୟଙ୍କ ନାମ କ'ଣ? ବିବେକାନନ୍ଦଙ୍କର ପ୍ରଥମ ଶିଷ୍ୟଙ୍କ ନାମ କ'ଣ? ସୁରେଶ ଚନ୍ଦ୍ର ମିତ୍ର ନା ସ୍ୱାମୀ ରାମକୃଷ୍ଣାନନ୍ଦ ନା ଶରତ କୁମାର ଗୁପ୍ତ, ଶରତ ଚନ୍ଦ୍ର ଗୁପ୍ତ ସରି, ନା ସ୍ୱାମୀ ଶିବାନନ୍ଦ? ସରି, ଏର ସଠିକ୍ ଉତ୍ତର ହେବ ଶରତ କୁମାର ଗୁପ୍ତ। କ୍ଲିକ୍ କରି ଦେଖିବା। ଠିକ୍ ଅଛି। ଏହାପରେ ଆମେ ନେକ୍ସଟ କ୍ଲିକ୍ କରିବା। କେଉଁ କେଉଁ ବର୍ଣ୍ଣ ପରେ ନ ଥିଲେ ନ ସ୍ଥାନରେ ଣ ହୁଏ? କେଉଁ କେଉଁ ବର୍ଣ୍ଣ ପରେ ନ ଥିଲେ ନ ସ୍ଥାନରେ ଣ ହୁଏ? ନ ସ୍ଥାନରେ ଣ ହୁଏ। କେଉଁ କେଉଁ ବର୍ଣ୍ଣ ପରେ ଯଦି ନ ଥିବ, ସେଟା ନ ନ ହେଇକି କି ଣ ହେବ। ରୁ, ର, ସ, ଏହା ହେଉଛି ସଠିକ୍ ଉତ୍ତର। ରୁ ପରେ ହେବ, ର ପରେ ହେବ, ସ ପରେ ହେବ। ରୁ ପରେ ନ ଥିଲେ ସେଟା ଣ ହେବ, ଆଉ ର ପରେ ନଥିଲେ ଣ ହେବ। ତାର ସଠିକ ଉତ୍ତର ହେବ ରୁ ର ସ ପରେ। ତାର 8 ନମ୍ବରରେ ଅଛି କ'ଣ? ବୈଦେହୀଶ ବିଳାସ କାବ୍ୟର କବି କିଏ? ଶାରଳା ଦାସ, ନୀଳକଣ୍ଠ ଭଞ୍ଜ, ଜଗନ୍ନାଥ ଦାସ, ଉପେନ୍ଦ୍ର ଭଞ୍ଜ। ଏ ଚାରିଟିରୁ କେଉଁଠି ଠିକ୍, କେଉଁଟା ଠିକ୍? ବହୁତ ପିଲା କମେଣ୍ଟ ଦେଉଛନ୍ତି ଉପେନ୍ଦ୍ର ଭଞ୍ଜ। ତ 9 ନମ୍ବରରେ ଅଛି, ଚଉଦିଗରେ କେଉଁମାନେ ହସନ୍ତି ବୋଲି କବି କହିଛନ୍ତି? ଚଉଦିଗରେ କିଏ ହସନ୍ତି ବୋଲି କବି କହିଛନ୍ତି? ଦେବୀମାନେ ହସନ୍ତି ନା ଦିଗଙ୍ଗନାମାନେ ହସନ୍ତି ନା ପର୍ଯ୍ୟଟକମାନେ ହସନ୍ତି ନା ଦେବତାମାନେ ହସନ୍ତି? ଏଠାରେ କିଏ ହସେ? ତ ଏଇଟା ହେଉଛି ଦିଗଙ୍ଗନାମାନେ ହସନ୍ତି। ସଠିକ ଉତ୍ତର ହେବ ଦିଗଙ୍ଗନା। ତାପରେ ଅଛି, ନିମ୍ନୋକ୍ତ ମଧ୍ୟରୁ କେଉଁଟି ସତ୍ୟବିଧି ନିୟମର ବ୍ୟତିକ୍ରମ? ଆସ୍ତିକ ନା ବିସ୍ତାର ନା ଭାସମାନ ନା ପ୍ରସାଦ? ଏଇ ଚାରୋଟି ମଧ୍ୟରୁ କେଉଁଟା ସତ୍ୟବିଧି ନିୟମର ବ୍ୟତିକ୍ରମ? ଟା ହେବ ବିସ୍ତାର। ଶିକ୍ଷା ସମାପନ ସଙ୍ଗେ ସଙ୍ଗେ ଶିକ୍ଷିତମାନଙ୍କର ଏକ ପ୍ରକାର କ'ଣ ଘଟିଥାଏ ବୋଲି ପ୍ରାବନ୍ଧିକ କହିଛନ୍ତି? ପୁନର୍ଜନ୍ମ ଘଟିଥାଏ ନା ବୃତ୍ତି ପରିବର୍ତ୍ତନ ହୋଇଥାଏ ନା ରୁଚି ପରିବର୍ତ୍ତନ ହୋଇଥାଏ ନା ଧର୍ମାନ୍ତର ହୋଇଥାଏ? ତାର ସଠିକ ଉତ୍ତର ହେବ ପୁନର୍ଜନ୍ମ। ଶିକ୍ଷା ସମାପନ ସଙ୍ଗେ ସଙ୍ଗେ ଶିକ୍ଷିତମାନଙ୍କର ଏକ ପ୍ରକାର ପୁନର୍ଜନ୍ମ ଘଟିଥାଏ ବୋଲି ପ୍ରାବନ୍ଧିକ କହିଛନ୍ତି। ଶ୍ରୀକୃଷ୍ଣଙ୍କ ବଂଶଗୋଷ୍ଠୀ, ହାତ ବାଜିଗଲା। ଶ୍ରୀକୃଷ୍ଣଙ୍କ ବଂଶଗୋଷ୍ଠୀ ଓ ସାଙ୍ଗସାଥି ପ୍ରଭାସ ତୀର୍ଥର କେଉଁ ବନରେ ପରସ୍ପର ମଧ୍ୟରେ ହଣାହଣି ହୋଇ ଧ୍ୱଂସ ହୋଇଥିଲେ? ଏରକାର ବନରେ। ବିବେକାନନ୍ଦଙ୍କ ସନ୍ନ୍ୟାସୀ ରୂପ ମଧ୍ୟରୁ କେଉଁ ରୂପ ଧରାପଡ଼ି ଯାଇଥିଲା? ଦରିଦ୍ର ରୂପ ନା ସେନାପତି ରୂପ ନା ସୈନିକ ରୂପ ନା ଛତ୍ରପତି ରୂପ? ସଠିକ ଉତ୍ତର ହେବ ସେନାପତି ରୂପ। ବରଜି ବରଜୀବ ରସେ ଦେଇ ମାନସ, ବରଜି ବରସେ ଅମେଧ୍ୟ ଗ୍ରାସ। ଏଠାରେ କେଉଁ ଅଳଙ୍କାର ପ୍ରଯୁଜ୍ୟ? ଉପମା ଅଳଙ୍କାର ନା ଯମକ ନା ଶ୍ଳେଷ ନା ଅନୁପ୍ରାସ? ସଠିକ ଉତ୍ତର ହେବ ଯମକ। ଏ ହାତ ବୁଝିଲେ। ଫକୀରମୋହନଙ୍କ ରେବତୀ ଗଳ୍ପ ବ୍ୟତୀତ ଆଉ କେତୋଟି ଗଳ୍ପ ରଚନା କରିଥିଲେ? 20। ଏଟା ହାତ ବାଜିଯାଇଛି, 30 ହେବନି, 20 ହେବ। ଯାହା ସହିତ ତୁଳନା କରାଯାଏ ତାହା ଡ୍ୟାସ୍। ଯାହା ସହିତ ତୁଳନା କରାଯାଏ ତାହା କ'ଣ? ଏଟା ପ୍ରଶ୍ନ ଦେଇଛି। ତାହା ଉପମାନ ନା ଉପମେୟ ନା ସାଧାରଣ ଧର୍ମ ନା ଉପମବାଚକ ପଦ? କ'ଣ ହେବ? ନା ଉପମାନ। ତୁମେ ତିମିର ବିଧ୍ୱଂସୀ, ଏକଥା କିଏ କାହାକୁ କହିଥିଲେ? ଅନୁଗମ ସୀତାଙ୍କୁ ନା ଉଷା ସୀତାଙ୍କୁ ନା ସୀତା ଉଷା ଦେବୀଙ୍କୁ ନା ଉଷା ଦେବୀ ତମସାକୁ? ସଠିକ ଉତ୍ତର କ'ଣ ହେବ? ଅନୁଗମ ସୀତାଙ୍କୁ ନାଇଁ ମ, ସୀତା ଉଷା ଦେବୀଙ୍କୁ ହେବ ଠିକ୍। ନରସିଂହଦେବ ମନ୍ଦିର ନିର୍ମାଣ ଦାୟିତ୍ୱ କାହା ଉପରେ ନ୍ୟସ୍ତ କରିଥିଲେ? ବିଶ୍ୱ ମହାରଣା ଉପରେ କରିଥିଲେ ନା ଶିବେ ସାନ୍ତରା ଉପରେ ନା ଧର୍ମ ଉପରେ ନା ସେନାପତି ଉପରେ? ସଠିକ ଉତ୍ତର ହେବ କ'ଣ? ଶିବେ ସାନ୍ତରା ଉପରେ। ନରସିଂହଦେବ ଯେତେବେଳେ ମୁଣ୍ଡିଆ ମାରିଥିଲେ ସୂର୍ଯ୍ୟଦେବଙ୍କୁ, ସେତେବେଳେ ତା ପାଖରେ ଠିଆ ହୋଇଥିଲେ ଶିବେ ସାନ୍ତରା।
ନରସିଂହଦେବ ଯେତେବେଳେ ସୂର୍ଯ୍ୟ ମୁଣ୍ଡିଆ ମାରିଥିଲେ, ତାଙ୍କର ଛାୟାଦେବୀଙ୍କର ଗୋଟେ କଥା ମନେ ପଡ଼ିଥିଲା, ଗୋଟେ ମନ୍ଦିର ସେ ଚନ୍ଦ୍ରଭାଗାରେ ପ୍ରତିଷ୍ଠା କରିବେ। ସେଇ ମନ୍ଦିର ନିର୍ମାଣ ଦାୟିତ୍ୱ ସେ ଶିବେଇ ସାଆନ୍ତରାଙ୍କ ଉପରେ ନ୍ୟସ୍ତ କରିଥିଲେ। ସଠିକ ଉତ୍ତର ହେବ ଶିବେଇ ସାଆନ୍ତରା। 19 ନମ୍ବର ରହୁଛି, ଶୁଦ୍ଧ ଶବ୍ଦଟିକୁ ବାଛ। ପୌରୋହିତ୍ୟ, ପୌରୋହିତ୍ୟ, ପୌରୋହିତ, ପୁରୋହିତ୍ୟ। ସଠିକ ଉତ୍ତର ପୌରୋହିତ୍ୟ। ମୀନଗଣ ଡେଇଁ କେଉଁଠାରେ ପ୍ରାଣ ଦେବେ ବୋଲି କୁହାଯାଇଛି? ଗର୍ତ୍ତ ମଧ୍ୟରେ, ତରି ଗର୍ଭରେ, ମଶାଲରେ, ସ୍ଥଳଭାଗରେ। ତରି ଗର୍ଭରେ। ବାକ୍ୟରେ କର୍ତ୍ତା ଓ କ୍ରିୟା ଥାଇ ଥାଇ ମଧ୍ୟ ମନୋଭାବକୁ ସମ୍ପୂର୍ଣ୍ଣ ରୂପେ ପ୍ରକାଶ କରୁନଥିବା ବାକ୍ୟଖଣ୍ଡକୁ କ'ଣ କୁହାଯାଏ? ବାକ୍ୟାଂଶ, ଖଣ୍ଡବାକ୍ୟ, ଉପବାକ୍ୟ, ବାକ୍ୟ। ଖଣ୍ଡବାକ୍ୟ। ନିଜ ଛୁଆ ବୋଲି ମନେକରି କିଏ ଆମର ସବୁ ଦୋଷ କ୍ଷମା କରିଦେଉଛି? ମାଟି ମା। କିଏ ଜାତୀୟ କବି ଭାବରେ ସମ୍ମାନିତ? ରାଧାନାଥ ରାୟ ନା ବୀରକିଶୋର ଦାସ ନା ଗୋପବନ୍ଧୁ ଦାସ, ଲକ୍ଷ୍ମୀକାନ୍ତ ମହାପାତ୍ର? ଏଇଟା ହେବ ବୀରକିଶୋର ଦାସ। ମନ୍ଦିରର ପୂଜକ କିଏ? ମଧୁ ଷଡ଼ଙ୍ଗୀ ନା ମଧୁ ତିଆଡ଼ି ନା ଗୋପୀ ମିଶ୍ର ନା ମଧୁ ମହାପାତ୍ର? ସଠିକ ଉତ୍ତର ହେବ ମଧୁ ତିଆଡ଼ି। ଦେଉଳର ମୁଣ୍ଡି ନ ମାରି ପାରିଲେ 1200 ବଢ଼େଇଙ୍କ ମୁଣ୍ଡକାଟ ହେବା ଖବର ଧର୍ମାଘରେ କିଏ ଦେଇଥିଲେ? ରାଜଦୂତ ଦେଇଥିଲେ ନା ଜଣେ ଗ୍ରାମବାସୀ ଦେଇଥିଲେ ନା ଆଗନ୍ତୁକ ଦେଇଥିଲେ ନା ଭିକ୍ଷୁକ ଦେଇଥିଲେ? ସଠିକ ଉତ୍ତର ହେବ କ'ଣ? ଆଗନ୍ତୁକ। ସତୀ ସୀତା ଅବଗମନ ନିମନ୍ତେ କାହା ସହିତ ତମସା କୂଳକୁ ଆଗମନ କରିଥିଲେ? ଅନୁକମ୍ପାଙ୍କ ସହିତ ନା ଉଷାଙ୍କ ସହିତ ନା ଯୋଗେଶ୍ୱରୀଙ୍କ ସହିତ ନା ତମସା ସହ? ସଠିକ ଉତ୍ତର ହେବ ଅନୁକମ୍ପାଙ୍କ ସହ। ସାଧାରଣତଃ କାହାକୁ ପ୍ରମାଣ ଭାବେ ଗ୍ରହଣ କରାଯାଏ? ଅଧିକ ଗୁଣ ବିଶିଷ୍ଟ ବସ୍ତୁକୁ। ପଦ ବା କବିତା ରଚନାରେ ଏକ ନିର୍ଦ୍ଦିଷ୍ଟ ନିୟମ ବା ଶୈଳୀକୁ କ'ଣ କୁହାଯାଏ? ଛାନ୍ଦ, ଛନ୍ଦ, ପଦ, ପାଦ। ସଠିକ ଉତ୍ତର ହେବ ଛନ୍ଦ। ଅଶ୍ୱତ୍ଥ ଗଛର ଗଣ୍ଡି ଉପରେ ନାଲି ସିନ୍ଦୁରର ତଳକୁ କାହାର ଧାର ଲମ୍ବିଥିଲା? ଘିଅ ଧାର ନା କଳା ପିମ୍ପୁଡ଼ି ନା ନାଲି ପିମ୍ପୁଡ଼ି ନା ଉଇମାନଙ୍କର? ହେବ ନାଲି ପିମ୍ପୁଡ଼ି। ଦେହ ଶ୍ରୀନାଥର ପାହାଡ଼ ପଥର କଅଁଳ ପଥର ପ୍ରାଣ। ରାମଗିରି ଛନ୍ଦର ପ୍ରତ୍ୟେକ ପାଦରେ କେତୋଟି ଅକ୍ଷର ଥାଏ? 16ଟି। ବାକ୍ୟର ଗଠନାତ୍ମକ ରୂପ କେତେ ଭାଗରେ ବିଭକ୍ତ? 2, 3, 4, 5। 4। କର୍ମଗୋସ୍ୱାମୀ ଦେହ ସହେ ଅରଣ୍ୟ ଅରଣ୍ୟ ଅଜଗର ପ୍ରାୟେ, ଏହା କେଉଁ ଛନ୍ଦରେ ଗଚ୍ଛିତ ରଚିତ ଗଚ୍ଛିତ କରୁଛି? ଗୁଜରୀ। ରବିବାର ଦିନ କେତେଟା ବେଳେ ଗାଳ୍ପିକ ବାବୁ ଆରାମ ଚେୟାରରେ ଖବରକାଗଜ ପଢ଼ୁଥିଲେ? 9ଟା। ରାଜଶ୍ରୀ ଭଲ ନାଚିବାରୁ ସୁନାମ ଅର୍ଜନ କରିଛି। ବାକ୍ୟଟିକୁ ଯୌଗିକ ବାକ୍ୟରେ ରୂପାନ୍ତର କର। ସଠିକ ଉତ୍ତର, ରାଜଶ୍ରୀ ଭଲ ନାଚୁଛି ଏବଂ ସରି ଓ ଏଥିପାଇଁ ସୁନାମ ଅର୍ଜନ କରୁଛି। ନାଡ଼ୁଛି ଅଛି, ଏଇଟା ହେବ କ'ଣ? ନାଚୁଛି। ଦେବୀ ଯୋଗେଶ୍ୱରୀ କେଉଁ ବସ୍ତ୍ର ପରିଧାନ କରିଥିଲେ? ପାଟ ବସ୍ତ୍ର ନା ଅରୁଣ କଷାୟ ବସ୍ତ୍ର ନା ଅମ୍ଳାନ ବସ୍ତ୍ର ନା ଅରୁଣ କଷାୟ ବସ୍ତ୍ର? ଅରୁଣ ରଙ୍ଗର। ସଠିକ ଉତ୍ତର ହେବ ଅରୁଣ ରଙ୍ଗର କଷାୟ ବସ୍ତ୍ର। ନରେନ୍ଦ୍ର ବିବେକାନନ୍ଦ ନରେନ୍ଦ୍ର ବିବେକାନନ୍ଦଙ୍କୁ ଜନ୍ମ ଦେବା ପାଇଁ ଧାତ୍ରୀ କିଏ ଥିଲେ? ଶ୍ରୀ ରାମକୃଷ୍ଣ ପରମହଂସ। ଚୋଖୀ ଛନ୍ଦର ଚତୁର୍ଥ ପାଦରେ କେଉଁ କେଉଁ ଅକ୍ଷର ଉପରେ ଯତିପାଦ ହୁଏ? ଷଷ୍ଠ, ଅଷ୍ଟମ ଓ ଶେଷ। କେଉଁ କେଉଁ ଶବ୍ଦରେ ଥିବା ସ ଓ ସର ସ ହୁଏ ନାହିଁ? ଦେଶଜ ଓ ବୈଦେଶିକ। ଶୁଦ୍ଧ ଶବ୍ଦଟିକୁ ବାଛ। ଅନସୂୟା। ଟିକି ଛୁଆ ହୋଇ ମଧ୍ୟ କିଏ ବୀରପଣାଇ ଦେଖାଇଥିଲା? ଅଭିମନ୍ୟୁ। କିଏ ସୂର୍ଯ୍ୟ ପୂଜା କରି ଦୁରାରୋଗ୍ୟ କୁଷ୍ଠ ବ୍ୟାଧିରୁ ମୁକ୍ତ ହୋଇଥିଲେ? ଶାମ୍ବ। କିଏ ନଟବର ବାବୁଙ୍କୁ କେବେ ହେଲେ କିଛି ମାଗିନାହିଁ, କେବଳ ଦେଇ ଚାଲିଛି? ତାଙ୍କ ବୋଉ। ଶ୍ରୀରାମକୃଷ୍ଣଙ୍କ ଇହଧାମ ତ୍ୟାଗର କେତେ ବର୍ଷ ପୂର୍ବରୁ ବିଶ୍ୱନାଥ ଦତ୍ତ ସଂସାର ତ୍ୟାଗ କରିଥିଲେ? ବର୍ଷେ ପୂର୍ବରୁ। ଭଗବତୀ ଚରଣ ପାଣିଗ୍ରାହୀ କାହାର ପ୍ରତିଷ୍ଠାତା? ନବଯୁଗ ସାହିତ୍ୟ ସଂସଦର। 46 ନମ୍ବର ଅଛି, ସୂର୍ଯ୍ୟୋଦୟରେ ସଦାଶିବ ଦେବ ସୂର୍ଯ୍ୟଙ୍କୁ ନମସ୍କାର କରିଥିବା ବେଳେ ତାଙ୍କ ପାଖରେ କିଏ ଠିଆ ହୋଇଥିଲେ? ଟିକେ ପୂର୍ବରୁ ମୁଁ କହିଥିଲି ନା, ଶିବେଇ ସାଆନ୍ତରା ଠିଆ ହୋଇଥିଲେ। ପୋଖରୀର କାଦୁଅଗୁଡ଼ା ଶୁଖିଯାଇ କେତେ କୋଣିଆ ହୋଇ ଫାଟିଯାଇଛି? 6 ଗୁଣିଆ। ବାକ୍ୟରେ ଦୁଇ କର୍ମକ କ୍ରିୟା ଥିଲେ କେଉଁ କର୍ମ ବସେ? ଗୌଣ କର୍ମ ପରେ ମୁଖ୍ୟ କର୍ମ। ଉତ୍କଳ ଜନନୀଙ୍କ ଆକାଶ ସୁନ୍ଦର କାହାର କଳକଳ ଭାବରେ ମୁଖରିତ ହୋଇଥାଏ? ପକ୍ଷୀମାନଙ୍କର। ଲାଷ୍ଟ କ୍ୱେଶ୍ଚିନ୍, ଯାହାଦ୍ୱାରା ଅର୍ଥ ରମଣୀୟ ଚିତ୍ତାକର୍ଷକ ହୁଏ ତାହାକୁ କି ଅଳଙ୍କାର କୁହାଯାଏ? ଶବ୍ଦାଳଙ୍କାର ନା ଅର୍ଥାଳଙ୍କାର ନା ଯମକାଳଙ୍କାର ନା ଉପମା ଅଳଙ୍କାର? ସଠିକ ଉତ୍ତର ହେବ ଅର୍ଥାଳଙ୍କାର। ସରିଯାଇଛି, ଦେଖନ୍ତୁ। ଏହାପରେ ଆପଣ ଏଠି ଆସିବ କଂଗ୍ରାଚୁଲେସନ୍ ଗୋଟେ ଆସିବ। ତାପରେ ଆପଣ କେତେ ରଖିଲେ, ମୁଁ ସେଟା ହାତ ବାଜି ଗୋଟେ ଭୁଲ ହେଇଥିଲା। ତ ଏଠି ମୋର 50ରୁ ଅଛି, 50ରୁ ଅଛି 49। ତ ଏଠି 98% ଦେଖାଉଛି। ରାଇଟ୍ ଅଛି 49ଟା, ରଙ୍ଗ ଅଛି ଗୋଟେ। ଏଠି ତଳେ ମଧ୍ୟ ଆପଣ ଦେବ ସେଭ୍ ରେଜଲ୍ଟ, ନିଜ ଗ୍ୟାଲେରୀରେ ଆପଣ ସେଭ୍ କରିପାରିବେ। ରହିଲେ new result, new test, sorry, ନୂଆ ଟେଷ୍ଟ ଆପଣ ଦେଇପାରିବେ। ଲେଖା tips: excellent, well done, keep this confidence forever. ତାପରେ ନ୍ୟୁ ଟେଷ୍ଟକୁ ସେଭ୍ ରେଜଲ୍ଟ ମାରିବା, ଏ ଗ୍ୟାଲେରୀ ସେଭ୍ ହେଇଯାଉଛି।